ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ପିଲେ, ଆଜି ଆମେ ପଢ଼ିବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ଆବଶ୍ୟକ ହେଉଥିବା ସର୍ତ୍ତ। ଆମେ ଯେଉଁ ସମୀକରଣ ଦ୍ୱୟ ଆଲୋଚନା କରିଥିଲେ ପୂର୍ବରୁ, ଆମେ ଜାଣିଥିଲେ ଯେ ପ୍ରତ୍ୟେକ ସମୀକରଣ ଲେଖଚିତ୍ର କଲାବେଳେ ସେମାନେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସରଳ ରେଖା ଦେବେ, ବୁଝିହେଲା? ଏବଂ ସେଥିରେ ଆମେ ତିନି ପ୍ରକାର ଅବସ୍ଥା ପାଇଥିଲେ। ତ ପ୍ରଥମ ସମୀକରଣରେ କ'ଣ ଲେଖିଥିଲେ? A1x plus b1y plus c1 equal to 0। ଇଏ ଥିଲା ପିଲା କ'ଣ ଆମେ ପ୍ରଥମ ସମୀକରଣ। ଏବଂ ଦ୍ୱିତୀୟ ସମୀକରଣଟି ନେଇଥିଲେ କ'ଣ? A2x plus b2y plus c2 equal to 0। ଇଏ ଥିଲା ପିଲା ଆମର ଦ୍ୱିତୀୟ ସମୀକରଣ। ତେଣୁ ପ୍ରଥମ ସମୀକରଣ ଯେଉଁ ସରଳରେଖା ଦେଉଥିଲା ତାକୁ ଆମେ ନାଁ କ'ଣ ଦେଇଥିଲେ? L1। ଏବଂ ଦ୍ୱିତୀୟ ସରଳରେଖା ଯେଉଁ ସମୀକରଣ ଦେଉଥିଲା ତା ନାଁ ଦେଇଥିଲେ ଆମେ L2। ତେଣୁ ପିଲେ, ଏହାଦ୍ୱାରା ଆମେ ଯେଉଁ ଲେଖଚିତ୍ର ଅଙ୍କନ କରିଥିଲେ ସେଥିରେ ଯେଉଁ ତିନୋଟି ଅବସ୍ଥା ପାଇଥିଲେ, ସେ ତିନିଟି ଅବସ୍ଥା ଥିଲା। ପ୍ରଥମ ଅବସ୍ଥା କ'ଣ ଥିଲା ପିଲେ? ପ୍ରଥମ ଅବସ୍ଥା ଥିଲା ଯେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ହିଁ ବିନ୍ଦୁରେ ଛେଦ କରୁଥିଲେ, ବୁଝିଲା ପିଲେ? L1 ସରଳରେଖା ଏବଂ L2 ସରଳରେଖା ପରସ୍ପରକୁ ଗୋଟିଏ ହିଁ ବିନ୍ଦୁରେ ଛେଦ କରୁଥିଲେ। ତେଣୁ ଏଠାରେ ଆମେ କ'ଣ କହୁଥିଲେ? L1 ଓ L2 ପରସ୍ପର ଛେଦି। ବୁଝିପାରୁଛ ପିଲାମାନେ? ଆମେ କହୁଥିଲେ କ'ଣ? L1 ଓ L2 ପରସ୍ପର ଛେଦି। ଯେହେତୁ ଏମାନେ ଗୋଟିଏ ହିଁ ବିନ୍ଦୁରେ ଛେଦ କରୁଥିଲେ, ତେଣୁ ୟାକୁ ଆମେ କ'ଣ କହୁଥିଲେ? ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା ପିଲେ? ଯଦି ଦୁଇଟି ସରଳରେଖା ଲେଖଚିତ୍ରରେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ଆମେ କ'ଣ କହୁଥିଲେ ଯେ ସେଥିରେ କେବଳ ଗୋଟିଏ ହିଁ ସମାଧାନ ସମ୍ଭବ ହୋଇପାରିବ ବା ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ତେଣୁ ଏଥିପାଇଁ ଆବଶ୍ୟକ ହେଉଥିବା ସର୍ତ୍ତଟି ପିଲେ କ'ଣ? ତେଣୁ ଗୋଟିଏ ବା ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ହେଉଥିବା ସର୍ତ୍ତଟି ହେଉଛି ପିଲେ a1 by a2 not equal to b1 by b2। ବୁଝିଗଲା ତ? ତେଣୁ ଯେତେବେଳେ ଆମେ ଲେଖଚିତ୍ର କରୁଥିଲେ L1 ଓ L2 ପରସ୍ପର ଛେଦି ହେଉଥିଲେ ଗୋଟିଏ ବିନ୍ଦୁରେ, ସେତେବେଳେ ଆମେ ଜାଣିଲେ ଯେ ଏହାର ଗୋଟିଏ ମାତ୍ର ସମାଧାନ ବା ଅନନ୍ୟ ସମାଧାନ ସମ୍ଭବ। ତେଣୁ ଏହା ପାଇଁ ଆବଶ୍ୟକ ସର୍ତ୍ତ ହେଉଛି କ'ଣ ପିଲେ? A1 by a2 not equal to b1 by b2, ଯାହାକୁ ଆମେ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର କହିବା। କ'ଣ କହିବା ପିଲେ? ସଙ୍ଗତ ଓ ସ୍ୱତନ୍ତ୍ର। ଅର୍ଥାତ୍ ଯେହେତୁ ଏମାନେ ଗୋଟିଏ ସମାଧାନ ଦେଉଛନ୍ତି ବା ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ ଏଥିରେ, ତେଣୁ ୟାକୁ ଆମେ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିଲା ପିଲେ? ଏହାକୁ ଆମେ ଉଦାହରଣ 1 ଏବଂ ଉଦାହରଣ 2ରେ ପାଇଥିଲେ। ମୁଁ ବର୍ତ୍ତମାନ ଉଦାହରଣ 2 ଦେଖାଇ ଦେଉଛି। ଦେଖ ପିଲେ, ଉଦାହରଣ 2 କ'ଣ ଥିଲା? X minus 2y minus 7 equal to 0 ଏବଂ ଦ୍ୱିତୀୟ ସମୀକରଣ ଥିଲା x plus y plus 2 equal to 0। ଏଇଭଳି ପିଲେ ଆମେ ଦୁଇଟି ସମୀକରଣ ନେଇଥିଲେ କେତେବେଳେ? ଉଦାହରଣ 2ରେ। ତ ଏଠାରେ ଯଦି ଆମେ ଦେଖିବା, ଏହାର ବାହାର କରିଦେବା ପିଲେ, A1 କେତେ, B1 କେତେ, C1 କେତେ ବାହାର କରିବା ପିଲେ। ଦେଖ, A1 କେତେ? A1 ହେଉଛି କ'ଣ? ଏକ୍ସର ସହଗ। ତେଣୁ ଏକ୍ସର ସହଗ କିଛି ନାହିଁ ମାନେ କେତେ ଅଛି? 1। ସେହିପରି B1 କେତେ? ୱାଇର ସହଗ -2। C1 କେତେ ପିଲେ? -7। ସେହିପରି ଦେଖିବା ଦ୍ୱିତୀୟ ସମୀକରଣର A2 କେତେ ଥିଲା? A2 ପିଲେ ଏକ୍ସର ସହଗ କିଛି ନାହିଁ ମାନେ କେତେ? 1। ତ ଲେଖିବା 1 ହେଲା। ସେମିତି ୱାଇର ସହଗ କେତେ? କିଛି ନାହିଁ, 1। ତ ଏଇଟା ହେଉଛି B2, B2 ଲେଖିବା 1। ସେମିତି C2 କେତେ? 2। ବୁଝିହେଲା ତ? ତ ପ୍ରଥମେ ଏମିତି ସମାଧାନ କଲାବେଳେ ବାହାର କରିଦେବ a1, b1, c1, a2, b2, c2। ତେଣୁ ଏହା ଥିଲା ଉଦାହରଣ ନମ୍ବର 2, ଯେଉଁଥିରେ a1, b1, c1, a2, b2, c2 ଆମେ ବାହାର କରିଦେଲେ। ଏବଂ ବର୍ତ୍ତମାନ ଦେଖିବା ଏହା ଏଇ ସର୍ତ୍ତକୁ ପାଳନ କରୁଛି ନା ନାହିଁ। ତ ବର୍ତ୍ତମାନ ଆମେ ଜାଣିଥିଲେ ଯେ ଏଇ ଉଦାହରଣ ଯେତେବେଳେ ଆମେ ସମାଧାନ କରିଥିଲେ, ପରସ୍ପର ସରଳରେଖା କ'ଣ ହେଇଥିଲେ ନା ଗୋଟିଏ ବିନ୍ଦୁରେ ଛେଦ କରିଥିଲେ ଏବଂ ଆମେ ସେଠାରେ ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ ପାଇଥିଲେ। ବର୍ତ୍ତମାନ ସର୍ତ୍ତଟି କ'ଣ ହେଲା? A1 by a2 not equal to b1 by b2। ଅର୍ଥାତ୍ ଏକ୍ସ ଦ୍ୱୟର ସହଗ, ପ୍ରଥମ ସମୀକରଣର ଏକ୍ସ, ଦ୍ୱିତୀୟ ସମୀକରଣର ଏକ୍ସର ସହଗର ଅନୁପାତ ଏବଂ ପ୍ରଥମ ସମୀକରଣର ୱାଇ ଏବଂ ଦ୍ୱିତୀୟ ସମୀକରଣର ୱାଇର ସହଗର ଅନୁପାତକୁ ଆମେ ବାହାର କରିବା। ଦେଖ କ'ଣ ପିଲେ, ଯଦି ମୁଁ ଏକ୍ସର ଦୁଇଟା ଏକ୍ସର ସହଗର ଅନୁପାତ ବାହାର କରି, ଏକ୍ସର ସହଗ କିଏ? ଏ ୱାନ୍ ପ୍ରଥମ ସମୀକରଣର, ଦ୍ୱିତୀୟ ସମୀକରଣର ଏକ୍ସର ସହଗ କିଏ? ଏ ଟୁ। ତାହେଲେ ମୁଁ କ'ଣ ଲେଖିବି? A one by A two, ଅର୍ଥାତ୍ ଏ ୱାନ୍ କେତେ ଆମ ପାଖରେ ଅଛି? ଦେଖ ପିଲେ, A one by A two not equal to B one by B two। ଏହାର ଅର୍ଥ କ'ଣ ହେଇଗଲା? ଏ ୱାନ୍ର ମୂଲ୍ୟ ପକାଇବା, ଏ ୱାନ୍ କେତେ? ୱାନ୍, ଏ ଟୁ ହେଉଛି କେତେ? ୱାନ୍। ତାହେଲେ ଏହାର ମୂଲ୍ୟ କେତେ ହେଇଯିବ? ୱାନ୍। ବୁଝିପାରିଲେ ପିଲେ? ତ A one by A two ହେଇଗଲା କେତେ? ୱାନ୍। ସେପରି B one by B two ବାହାର କରିବା, କେତେ ବାହାରିବ? ବି ୱାନ୍ ମୂଲ୍ୟ ପକାଇବି କେତେ? -2। ସେପରି ବି ଟୁ କେତେ? ୱାନ୍। ତାହେଲେ ଏଇଟା କେତେ ହେଇଯିବ? -2। ତାହେଲେ ପିଲେ ଏଠାରେ ଆମେ ପାଇଲେ A one by A two ହେଉଛି କେତେ? ୱାନ୍, ଏବଂ B one by B two କେତେ ବାହାରିଲା? -2। ତାହେଲେ ଏ ଦୁଇଟିର ଅନୁପାତ ପରସ୍ପର ସମାନ ହେଲେ କି? ସମାନ ହେଲେନି। ତେଣୁ ଏଠାରେ ଆମେ କହିପାରିବା A one by A two not equal to B one by B two। ବୁଝିହେଲା? ତେଣୁ ଏ ଦୁଇ ଜଣ ପରସ୍ପର ସମାନ ଆସିବେ ନାହିଁ। ତେଣୁ ଏଠାରେ ଆମେ କହିପାରିବା ଏମାନେ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା ତ ପିଲେ? ତାହେଲେ ପ୍ରଥମ ସର୍ତ୍ତ ଆମେ ପାଇଗଲେ, ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଥିବେ ଏବଂ ସେମାନଙ୍କର ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ ଥିବ, ତାହେଲେ ସେଟା ସର୍ତ୍ତଟି କ'ଣ ହେଇଗଲା? A one by A two not equal to B one by B two, ଏବଂ ଏହାକୁ ଆମେ ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ତେଣୁ ସେହିପରି ଦେଖିବା ଆମେ ଦ୍ୱିତୀୟ ସର୍ତ୍ତଟି କ'ଣ ହେବ। ତେଣୁ ଦ୍ୱିତୀୟ ସର୍ତ୍ତ ପାଇଁ ଆମେ ଗ୍ରାଫ କରିବା। ଗ୍ରାଫଟି ଥିଲା ଆମର କ'ଣ ଯେ ଦୁଇଟି ସରଳରେଖା ପରସ୍ପର ଏକ ଓ ଅଭିନ୍ନ। ବୁଝିଲା ତ? ପରସ୍ପର ଉପରେ ଥିଲେ L1 ସରଳରେଖା ଏବଂ L2 ସରଳରେଖା କ'ଣ ହେଇଥିଲେ? ଏକ ଓ ଅଭିନ୍ନ। ଦେଖ, L1 ଓ L2 ପରସ୍ପର କ'ଣ ହେଇଥିଲେ? ଏକ ଓ ଅଭିନ୍ନ ଥିଲେ ପିଲେ। ଏକ ଓ ଅଭିନ୍ନ ମାନେ ପରସ୍ପର ଉପରେ ସେମାନେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଥିଲେ, ଯାହାର କି ସମାଧାନ କ'ଣ ହେଉଥିଲା? ଅସଂଖ୍ୟ ସମାଧାନ ରହୁଥିଲା ପିଲେ, ଅସଂଖ୍ୟ ସମାଧାନ। ତେଣୁ ଏଠାରେ ମଧ୍ୟ ସେହିପରି ଦୁଇଟି ସମୀକରଣର ଏକ୍ସର ସହଗର ଅନୁପାତ, ୱାଇର ସହଗର ଅନୁପାତ ଏବଂ ଧ୍ରୁବକ ପଦର ଅନୁପାତ କ'ଣ ହେଇଯିବ? ପ୍ରତ୍ୟେକ ସମାନ ହେଇଯିବେ। ତେଣୁ ଏହାର ସର୍ତ୍ତଟି ହେଇଯିବ A one by A two equal to B one by B two equal to C one by C two। ବୁଝିପାରିଲେ ପିଲେ? ମନେ ରଖିବ ଯେ ଯେତେବେଳେ ଦୁଇଟି ସରଳରେଖା ଏକ ଓ ଅଭିନ୍ନ ଥିବେ ଏବଂ ସେତେବେଳେ ସେମାନେ କ'ଣ କରିବେ? ଅସଂଖ୍ୟ ସମାଧାନ ଦେଇପାରୁଥିବେ, ତାହେଲେ ତାଙ୍କର ସର୍ତ୍ତଟି କ'ଣ ହେଇଯିବ? A one by A two equal to B one by B two equal to C one by C two। ତେଣୁ ଏହିପରି ସେମାନେ ଅସଂଖ୍ୟ ସମାଧାନ ଦେଉଥିବାରୁ ଏହାକୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରିଲେ ପିଲେ? କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ଏହି ସର୍ତ୍ତ ଗୁଡ଼ିକ ପିଲେ ମନେ ରଖିବ, ଯାହାକି ପରୀକ୍ଷାରେ ବାରମ୍ବାର ଆସେ। ବୁଝିହେଲା ତ? ଯେତେବେଳେ ପଚାରିବ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ବା ଗୋଟିଏ ସମାଧାନ ପାଇଁ ସର୍ତ୍ତ କ'ଣ, ସର୍ତ୍ତଟି ହେଇଯିବ A one by A two not equal to B one by B two। ବୁଝିହେଲା ତ? ତ ସେହିପରି ଦ୍ୱିତୀୟ ସର୍ତ୍ତଟି ହେଉଛି ଯେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ବୋଲି ପଚାରିଥିବ, ସେତେବେଳେ ଆମେ ସର୍ତ୍ତଟି କ'ଣ କହିବା? A one by A two ସମାନ B one by B two ସମାନ C one by C two। ଏହାକୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ବୁଝିହେଲା ତ? ତ ସେହିପରି ତୃତୀୟ ଅବସ୍ଥାଟି ଆମେ କ'ଣ ପାଇଥିଲେ? ତୃତୀୟ ଅବସ୍ଥାଟି ପାଇଥିଲେ ଆମେ ଯେ ଦୁଇଟି ସରଳ ରେଖା ପରସ୍ପର କ'ଣ ଥିଲେ? ସମାନ୍ତର ଥିଲେ ପିଲେ। ଦୁଇଟି ସରଳରେଖା ପରସ୍ପର କ'ଣ ଥିଲେ? ସମାନ୍ତର ଥିଲେ। ତେଣୁ ଏଇ ଯେଉଁ ସମାନ୍ତର ଥିବା ସରଳରେଖା ପରସ୍ପରକୁ କୌଣସି ବି ବିନ୍ଦୁରେ ଛେଦ କରୁନଥିଲେ, ତେଣୁ ଏହାର ସମାଧାନ ସମ୍ଭବ ହେଉନଥିଲା। ଅର୍ଥାତ୍ ଯେହେତୁ L1 ଓ L2 ସମାନ୍ତର, ତେଣୁ ଏହାର ସମାଧାନ କ'ଣ ହେଉଥିଲା? ଅସମ୍ଭବ। ଏହାର ସମାଧାନ ପିଲେ ଅସମ୍ଭବ। ତାହେଲେ ଏହି ସମାଧାନ ଅସମ୍ଭବ ପାଇଁ ବା L1 ଓ L2 ସରଳରେଖା ଯେତେବେଳେ ସମାନ୍ତର ରହୁଥିବେ, ସେତେବେଳେ ସମାଧାନ କ'ଣ ହେବ? ଅସମ୍ଭବ ହେବ। ତେଣୁ ଏହା ପାଇଁ ସର୍ତ୍ତଟି କ'ଣ ପିଲେ? ଏହା ପାଇଁ ସର୍ତ୍ତଟି ହେଉଛି A one by A two equal to B one by B two not equal to C one by C2। ବୁଝିହେଲା ପିଲେ? ଏଇ ତିନୋଟି ସର୍ତ୍ତକୁ ମନେ ରଖିବ। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ? ଯଦି ଦୁଇଟି ସରଳରେଖା ବା ଦୁଇଟି ସମୀକରଣର ସରଳରେଖା ଯଦି L1 ଓ L2 ସମାନ୍ତର ହେଉଥିବେ ଏବଂ ତା ପାଇଁ ସର୍ତ୍ତଟି ହେଇଯିବ କ'ଣ? A1 by A2 equal to B1 by B2 not equal to C1 by C2। ତେଣୁ ଏହିପରି ସର୍ତ୍ତକୁ ଆମେ କ'ଣ କହିବା? ଏହା ଅସଙ୍ଗତ। ଯେହେତୁ ଏହାର ପିଲେ ସମାଧାନ ସମ୍ଭବ ନୁହେଁ, ତେଣୁ ଏହାକୁ ଆମେ କ'ଣ କହିବା? ଅସଙ୍ଗତ। ବୁଝିହେଲା ପିଲେ? ତ ଏଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ରେ ଅଧିକ ସମୟ ପରୀକ୍ଷାରେ ଆସିଥାଏ, ତେଣୁ ଏଗୁଡ଼ିକୁ ନିହାତି ଭାବରେ ମନେ ରଖି ପ୍ରାକ୍ଟିସ୍ କରିବା ଉଚିତ। ଯେମିତି ମୁଁ ପ୍ରଥମ ସର୍ତ୍ତ ପାଇଁ ଉଦାହରଣ ନମ୍ବର 2 ଦେଖେଇଲି, ସେମିତି ଦ୍ୱିତୀୟ ସର୍ତ୍ତ ଏବଂ ତୃତୀୟ ସର୍ତ୍ତ ପାଇଁ ଉଦାହରଣ 3 ତୁମେ ଦେଖିପାରିବ। ଏହିପରି ଭାବେ ତୁମେ ନିଜେ ସମାଧାନ କରିକି ଦେଖିପାରିବ। ତ ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 4। କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 ସମାନ 0 ଏବଂ 2x plus 2y plus 2 ସମାନ 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ବୁଝିଲେ ପିଲେ, କ'ଣ? ଅନନ୍ୟ ସମାଧାନ ସମ୍ଭବ। ତେଣୁ ଏଠାରେ ଆମେ କ'ଣ ବାହାର କରିବା? କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ। ତେଣୁ ସମୀକରଣ ଦୁଇଟି ଲେଖିଦେବା ପିଲେ। କ'ଣ ଲେଖିବା? ସମୀକରଣ 1 ହେଉଛି 4x plus ky plus 8 equal to 0, ଇଏ ହେଉଛି ସମୀକରଣ 1। ଏବଂ ସମୀକରଣ 2 କ'ଣ ଲେଖିବା? 2x plus 2y ବୁଝିଲା plus 2 equal to 0, ଇଏ ହେଉଛି ସମୀକରଣ ନମ୍ବର 2। ତ ବର୍ତ୍ତମାନ ଦୁଇଟି ସମୀକରଣରେ ଆମକୁ ପଚାରିଛି କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଅନନ୍ୟ ସମାଧାନ ସମ୍ଭବ। ତେଣୁ ଅନନ୍ୟ ସମାଧାନ ସମ୍ଭବ କହିଲେ ପିଲେ କ'ଣ? A1 by A2 not equal to B1 by B2। ତେଣୁ ବର୍ତ୍ତମାନ ବାହାର କରିବା A1 B1 C1 A2 B2 C2 କେତେ। ତ A1 କେତେ? A1 ମାନେ ପ୍ରଥମ ସମୀକରଣର x ର ସହଗ, ତେଣୁ x ର ସହଗ କେତେ? 4। B1 କେତେ? ପ୍ରଥମ ସମୀକରଣର y ର ସହଗ, ତେଣୁ ପ୍ରଥମ ସମୀକରଣ y ର ସହଗ କିଏ? Y ର ସହଗ କିଏ? K। ଏବଂ ଦ୍ୱିତୀୟ ପ୍ରଥମ ସମୀକରଣର C1 କେତେ? 8। ସେହିପରି ବାହାର କରିଦେବା। A2 2 x ର ସହଗ, B2 y ର ସହଗ 2, C2 କେତେ? 2। ବୁଝିହେଲା ତ ପିଲେ? ତ ବର୍ତ୍ତମାନ ଯେହେତୁ ପଚାରିଛି ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କ'ଣ ଲେଖିବ? ଆବଶ୍ୟକୀୟ ସର୍ତ୍ତଟି, ଆବଶ୍ୟକୀୟ ସର୍ତ୍ତ କ'ଣ? A1 by A2 not equal to B1 by B2 ହେବା ଦରକାର। ବୁଝିହେଲା? ତାହେଲେ A1 by A2 କେତେ ନେବା? A1 କେତେ? 4 by A2 କେତେ? ଦେଖ ପିଲେ, A2 2 not equal to B1 by B2। B1 କେତେ? B1 ହେଉଛି K, B2 କେତେ? B2 ଦେଖ 2। ତ ବର୍ତ୍ତମାନ ଆମେ ମୂଲ୍ୟ ପକେଇଲେ ଦେଖ ସମାଧାନ କରିବା କେମିତି ଆସିବ। ବଜ୍ର ଗୁଣନ କରିବ ପିଲେ, ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। ବଜ୍ର ଗୁଣନ କଲେ କ'ଣ ହେଇଯିବ? 2k not equal ଚିହ୍ନ ଦିଅ, 4 ଦୁଗୁଣ 8 ଲେଖିବ। ଦେଖ k not equal 8, ତ ଏଇଟା 2 ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ କରିଦେବ? ହରିଦିଅ, ହେଇଗଲା କେତେ? 4। ତାହେଲେ k not equal କେତେ ଆସିଗଲା? 4। ତାହେଲେ ଆମର ଆନ୍ସର୍ ହେଇଗଲା k not equal to 4। ଏହାର ଅର୍ଥ ପିଲେ କ'ଣ? ଏହାର ଅର୍ଥ ହେଉଛି k 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଏ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିଲା ପିଲେ? ତ ଲେଖିବ ଅତଏବ ଉତ୍ତର କ'ଣ ଲେଖିବ? K ସମାନ 4 ଭିନ୍ନ, ଅର୍ଥାତ୍ ପିଲେ 4 ଏହାର ଆନ୍ସର ହେବ ନାହିଁ, 4କୁ ଛାଡ଼ି ଦେଇକି ବାକି ସମସ୍ତ। ତେଣୁ ଲେଖିବ ଅତଏବ ଉତ୍ତର କ'ଣ? K ସମାନ 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ, ଲେଖିବ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟ ହେଲା, ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା ପିଲେ? ତାହେଲେ ବର୍ତ୍ତମାନ ଆମେ ଏଠାରେ କ'ଣ ପାଇଲେ?
ଯେଉଁ କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ? କେ 4 ଭିନ୍ନ, ବୁଝିହେଲା ପିଲା? 4 ନ ହେଇକି ବାକି ସମସ୍ତ ମୂଲ୍ୟ ପାଇଁ ବା ବାକି ସମସ୍ତ ମାନ ପାଇଁ ଏଇଟି ଅନନ୍ୟ ସମାଧାନ ସମ୍ଭବ ହେଇପାରିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଉଦାହରଣ ନମ୍ବର 4ର ସେକେଣ୍ଡ ବିଟ୍। କେର କେଉଁ ମୂଲ୍ୟ ପାଇଁ k x plus 3 y minus of k minus 3 ଏବଂ ସେକେଣ୍ଡ ସମୀକରଣ 12x plus k y minus k equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବୁଝା ପଡ଼ୁଛି ପିଲେ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନର ପିଲେ ସର୍ତ୍ତ କ'ଣ? ଟିକେ ପୂର୍ବରୁ ଆଲୋଚନା କରିଥିଲେ, a one by a two equal to b one by b two equal to c one by c two। ପିଲେ, ଏ ସର୍ତ୍ତ ଗୁଡ଼ିକ ନିହାତି ମନେ ରଖିବା ଆବଶ୍ୟକ। ବୁଝିହେଲା ପିଲେ? ତ ଯେତେବେଳେ ପ୍ରଶ୍ନ ପଚାରିବ ଅସଂଖ୍ୟ ସମାଧାନ, ତ ତାର ସର୍ତ୍ତଟି କ'ଣ ହେଇଯିବ? ଏଇଭଳି a one by a two equal to b one by b two equal to c one by c two। ତ ବର୍ତ୍ତମାନ କ'ଣ କରିବା? ଏହାକୁ ଆମେ ସମାଧାନ କରିବା। ଲେଖିଦେବା ସମୀକରଣ ନମ୍ବର 1, k x plus 3 y minus of k minus 3 equal to 0। ଏହା ହେଉଛି ପିଲେ କ'ଣ ଆମର ସମୀକରଣ ନମ୍ବର 1। ସମୀକରଣ ନମ୍ବର 2 କ'ଣ? 12x plus k y ତାପରେ minus k equal to 0। ଇଏ ପିଲା ଆମର କ'ଣ ସେକେଣ୍ଡ ସମୀକରଣ। ବୁଝିହେଲା ପିଲେ? ତେଣୁ ବର୍ତ୍ତମାନ ଆମେ ସମାଧାନ କରିବା ପୂର୍ବରୁ କ'ଣ କରିବା? A one b one c one, a two b two c ଟୁକୁ ବାହାର କରିନେବା। ତେଣୁ ଏ ୱାନ୍ କେତେ? ପ୍ରଥମ ସମୀକରଣର ଏକ୍ସର ସହଗ କିଏ? କେ। ଲେଖିବା ଏ ୱାନ୍ ହେଉଛି କେତେ? କେ। ସେହିପରି ବି ୱାନ୍ କେତେ? ବି ୱାନ୍ ଦେଖ ପିଲେ, ୱାଇର ସହଗ 3। ସେମିତି ସି ୱାନ୍ କେତେ ପିଲେ? C one minus of k minus 3। ବୁଝିହେଲା ତ? ସେମିତି ଏ ଟୁକୁ ବାହାର କର। ଏ ଟୁ ଦ୍ୱିତୀୟ ସମୀକରଣର ଏକ୍ସର ସହଗ କେତେ? 12। ସେମିତି ବି ଟୁ କେତେ? ବି ଟୁ ହେଉଛି ପିଲେ କେ। ବୁଝିହେଲା? ସେମିତି ସି ଟୁ ମଧ୍ୟ କେତେ? ସି ଟୁ ହେଉଛି ମାଇନସ୍ କେ। ବୁଝିହେଲା ତ? ବର୍ତ୍ତମାନ ଲେଖିବ ଆବଶ୍ୟକୀୟ ସର୍ତ୍ତ। ଆବଶ୍ୟକୀୟ ସର୍ତ୍ତ, ତାହେଲେ ଆବଶ୍ୟକୀୟ ସର୍ତ୍ତ ପିଲେ କ'ଣ? ଅସଂଖ୍ୟ ସମାଧାନ ଯେହେତୁ ପଚାରିଛି, ତ ଅସଂଖ୍ୟ ସମାଧାନ କେତେବେଳେ ଆସିବ? ଯେତେବେଳେ a one by a two equal to b one by b two equal to c one by c two ଆସିବ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ବର୍ତ୍ତମାନ ଆମେ ମୂଲ୍ୟ ପକାଇବା। A one by a two, a one କେତେ? କେ। ଏ ଟୁ କେତେ? 12 ହେଲା, ଇକ୍ୱାଲ୍ ଟୁ ବି ୱାନ୍ କେତେ? 3 ବାଇ ବି ଟୁ କେତେ? କେ। ସେମିତି c one by c two କେତେ? ସି ୱାନ୍ ଦେଖ, minus of k minus 3 by c two କେତେ? ମାଇନସ୍ କେ। ବୁଝିପାରିଲେ ପିଲେ? ଏହାକୁ ଆମେ ଯଦି ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ କରିଦେବା, ଲେଖିବା କେତେ? K one by 12 by 3 by k ସମାନେ plus k minus 3 by k। ବୁଝିପାରିଲେ ପିଲେ? ତ ବର୍ତ୍ତମାନ ଆମେ ଏତିକି ପାଇଗଲେ। ତ ଏଥିରେ ଆମକୁ ଦରକାର କ'ଣ? ସେ ପଚାରିଛି କେର କେଉଁ ମୂଲ୍ୟ ପାଇଁ ଆମକୁ କେ ଦରକାର। ତେଣୁ କେ ପାଇଁ ଆମେ ଯେକୌଣସି ଦୁଇଟିର ମୂଲ୍ୟ ଆମେ ନେଇପାରିବା। A one by a two ସମାନ b one by b two ନେଇପାରିବା, କିମ୍ବା b one by b two ସମାନ c one by c two ଆମେ ନେଇପାରିବା। ତେଣୁ ବର୍ତ୍ତମାନ ଆମେ ପ୍ରଥମ ଦୁଇଟାକୁ ନେବା। ଏଇ ଦୁଇଟା କରିବା ପାଇଁ ଆମକୁ କ'ଣ ସମାଧାନ କରିବା ପାଇଁ ସହଜ ହେବ। ତେଣୁ ବର୍ତ୍ତମାନ ଆମେ ଏଇ ଦୁଇଟାକୁ ସମାଧାନ କରିବା। ଏହାକୁ ଆମେ ବଜ୍ର ଗୁଣନ କରିବା ପିଲେ। ବଜ୍ର ଗୁଣନ କଲେ କ'ଣ ହେଇଯିବ? କେ ଗୁଣନ କେ କେତେ ଲେଖିବା? କେ ସ୍କୋୟାର ସମାନ 12 ଗୁଣନ 3 କେତେ ହେବ? 12 ତିରିକି 36। ବୁଝା ପଡ଼ୁଛି ପିଲେ? ତେଣୁ 12 ତିରିକି 36 ହେଲା। ତାହେଲେ ମୁଁ ଏଠି ଦେଖ ସମାଧାନ କରୁଛି, କେ ସ୍କୋୟାର ସମାନ ଆମର କେତେ ବାହାରିଲା? 36। ତାହେଲେ କେ କେତେ ହେଇଯିବ? 36ର ରୁଟ୍ ହେଇଯିବ ପିଲେ। ବୁଝା ପଡ଼ୁଛ ତ? 36ର ରୁଟ୍ ଆସିଯିବ କେତେ? ପ୍ଲସ୍ ମାଇନସ୍ 6। ତାହେଲେ ଆମର ଉତ୍ତରଟି କେତେ ହେଇଗଲା? କେ ସମାନ ପ୍ଲସ୍ 6 କିମ୍ବା କେ ସମାନ ମାଇନସ୍ 6। ବୁଝିହେଲା ପିଲେ? କିନ୍ତୁ ଆମକୁ ପଚାରିଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ହେଇପାରିବ? ଯେତେବେଳେ ଆମେ କେର ମୂଲ୍ୟ ପ୍ଲସ୍ 6 ନେବା। ତ ସେତେବେଳେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ତା ଲେଖିବା, ଅତଏବ ଉତ୍ତର କେର ମୂଲ୍ୟ 6 ହେଲେ ବା 6 ହେଲେ ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ବୁଝିଲା ପିଲେ? ତ ଏହା ଥିଲା 4 ନମ୍ବର ଉଦାହରଣର ସେକେଣ୍ଡ ବିଟ୍।